3 ବର୍ଷର ଝିଅକୁ ଛାଡ଼ି କ୍ୟାମ୍ପରେ ସମୟ କାଟୁଛନ୍ତି ଆନ୍ତର୍ଜାତିକ ୱିଣ୍ଡ ସର୍ଫର ମନସ୍ୱିନୀ ମହାରଣା। ଦେଶ ପାଇଁ ମେଡାଲ ଜିଣିବା ଲକ୍ଷ୍ୟ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି। ଅକାତକାତ ପାଣିରେ ୱିଣ୍ଡ ସର୍ଫିଂ କରି ଝାଳ ବୁହାଉଛନ୍ତି ମନସ୍ୱିନୀ। ସ୍ୱପ୍ନ ରହିଛି ଏସୀୟ କ୍ରୀଡ଼ାରେ ଭାରତରୁ ପ୍ରତିନିଧିତ୍ୱ କରି ମେଡାଲ ଆଣିବା। ନିକଟରେ ଗୋଆରେ ଶେଷ ହୋଇଥିବା ଅଲ୍ ଇଣ୍ଡିଆ ବୋଟ୍ ସେଲିଂ ଚାମ୍ପିଅନସିପ୍ରେ ଏସୀୟ କ୍ରୀଡ଼ା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ସେ। ଆସନ୍ତା ଅକ୍ଟୋବରରେ ଚୀନରେ ହେବାକୁ ଥିବା ଏସୀୟ କ୍ରୀଡ଼ାରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ମେଡାଲ ଜିତିବା ଟାର୍ଗେଟରେ ମନସ୍ୱିନୀ।
ଦ୍ୱିତୀୟ ପର୍ଯ୍ୟାୟ ଅଛି ମେ 9 ତାରିଖ ମୁମ୍ବାଇଠାରେ। ଥାର୍ଡ଼ ପର୍ଯ୍ୟାୟଟା ହେଇନି, ନଅର ଆସିଲା ପରେ ମୁଁ କହିବି। ମୁଁ ବହୁତ ଖୁସି ଅଛି ଯେ ମୁଁ 2 ନମ୍ବର ଅଛି। ମୁଁ ଯଦି ଆଉ ଟିକେ ଭଲରେ ପ୍ରାକ୍ଟିସ୍ କରିଥାନ୍ତି, ତାହେଲେ 20 ଦିନ ପ୍ରାକ୍ଟିସ୍ରେ ମୁଁ 2 ନମ୍ବରରେ ଆସି, ଯଦି ମୁଁ 2 ମାସ କି 3 ମାସ ପ୍ରାକ୍ଟିସ୍ କରିଥାନ୍ତି, ତାହେଲେ 1 ନମ୍ବରରେ ଥାନ୍ତି। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋତେ ଭଲ ଇକ୍ୱିପମେଣ୍ଟସ୍ ଦିଅନ୍ତୁ, ଚାକିରି ଖଣ୍ଡେ ଦିଅନ୍ତୁ, କାରଣ ଏବେ କରୋନା ସମୟରେ ଆମର ଯେଉଁ ଅବସ୍ଥା ହେଇଥିଲା କହିଲେ ନ ସରେ।
ଗୋଟେ ବହୁତ ବଡ଼ ମେସେଜ ଯେ ମନସ୍ୱିନୀ ମହାରଣା ତାର 4 ବର୍ଷର ଝିଅକୁ ଛାଡ଼ି ଯାଇ ଏସିଆନ୍ ଗେମ୍ ସିଲେକ୍ସନ୍ ଟ୍ରାଏଲ୍ରେ ସେକେଣ୍ଡ ପୋଜିସନ୍ରେ ଆଜି ଅଛନ୍ତି। ଆଉ ନିଶ୍ଚୟ କହିବି, ବହୁତ ବଡ଼ ଷ୍ଟ୍ରଗଲ୍ ଆଉ ଗୋଟେ ବହୁତ ବଡ଼ ମେସେଜ ସମସ୍ତ ମହିଳା ବର୍ଗଙ୍କ ପାଇଁ। ଆଶା ବହୁତ ରହିଛି। ଆଉ ସବୁଠୁ ବଡ଼ ସରପ୍ରାଇଜ୍ ମୋ ପାଇଁ ଯେ 4 ବର୍ଷର ଗ୍ୟାପ୍ ପରେ ହଠାତ୍ ଯାଇ ବୋର୍ଡ଼ ଉପରେ ଠିଆ ହେବା।
ଗଞ୍ଜାମ ଜିଲ୍ଲା ପଣିବନ୍ଧ ଗାଁର ଝିଅ ମନସ୍ୱିନୀ ଏକ ଗରିବ ପରିବାରରେ ଜନ୍ମ। ସେ କୋଣାର୍କ ଅଞ୍ଚଳରେ କାଠମିସ୍ତ୍ରୀ ମଣ୍ଟୁ ମହାରଣାଙ୍କୁ ବିବାହ କରିଥିଲେ। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଖେଳକୁ କିଛି ଦିନ ପାଇଁ ଦୂରେଇ ଦେଇଥିଲେ। ହେଲେ ପୁଣି ସେ ମଇଦାନକୁ ଓହ୍ଲାଇଛନ୍ତି। ପିଲାଟି ବେଳୁ ଦେଶ ପାଇଁ ଖେଳି ସୁନାମ ଅର୍ଜନ କରିବା ତାଙ୍କର ସ୍ୱପ୍ନ ରହିଛି। ସ୍କ୍ୟୁବା ଡାଇଭର ସବୀର ବକ୍ସଙ୍କ ତତ୍ତ୍ୱାବଧାନରେ ମନସ୍ୱିନୀ ୱିଣ୍ଡ ସର୍ଫିଂ ଆରମ୍ଭ କରିଥିଲେ। ମନସ୍ୱିନୀଙ୍କୁ ତାଙ୍କ ସ୍ୱାମୀଙ୍କ ସହ ପରିବାର ଲୋକେ ମଧ୍ୟ ସହଯୋଗ କରୁଛନ୍ତି।
ଆଗରୁ ଆମର ରାମଚଣ୍ଡୀରେ ଖେଳ ଚାଲିଥିଲା, କୁସୁରା ନଦୀରେ। ସେଠି ଆଗରୁ ଖେଳ ହେଲା, ବିବାହ ପରେ ବନ୍ଦ ଥିଲା। ତାପରେ ଏବେ 2 ବର୍ଷ ପରେ ପୁଣି ଷ୍ଟାର୍ଟ କଲେ। ଗୋଆରେ ଖେଳିକିରି ସେକେଣ୍ଡ ପୋଜିସନ୍କୁ ଆସିଛନ୍ତି। ଆମେ ବି ଆଗକୁ ଖୁସି, ମାନେ ଖୁସିରେ ଅଛୁ, ଆହୁରି ଆଗକୁ ଆଗେଇ ବୋଲିକା ଏସିଆନ୍ ଗେମ୍ ପାଇଁକା ଯିବା ପାଇଁ, ଖେଳିବା ପାଇଁ ଆମେ ଉତ୍ସାହିତ ଅଛୁ। ଫୁଲ୍ ସପୋର୍ଟ କରୁଛୁ, ସଦାବେଳେ ବି ପଛରେ ସପୋର୍ଟ କରୁଛେ, ଏମିତି ଆଗକୁ ଆଗେଇ ବୋଲିକା।
ମୋ ପିଲା ଟିକେ ଭଲରେ ରହନ୍ତୁ, ଭଲ କରୁ ଆଉ ଆଗକୁ ଯାଉ। ମୋ ଦେହ ତ ଏମିତି ଖରାପ, ମୁଁ ତାକୁ ଛାଡ଼ି ଦେଇଛି। ମୁଁ କହିଲି, ତୁ ଯା, ବହୁତ ତୁ ଯା, ଆଗକୁ ଯା। ମୁଁ ସଦାବେଳେ ଟିଭି ଦେଖେଇ, ରାଶିଫଳ ଦେଖେଇ, ତା ରାଶି ଟିକେ ଭଲ ଅଛି। ହଁ, ବହୁତ ଭଲ କରିବ, ମୁଁ ଭାରି ଖୁସି ଅଛି।
ପ୍ରତିଟି ପ୍ରତିକୂଳ ପରିବେଶକୁ ସାମ୍ନା କରି ଜାତୀୟ ଏବଂ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅନେକ ମେଡାଲ ଜିଣି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ମନସ୍ୱିନୀ। କୋଣାର୍କରୁ ସଞ୍ଜୟ ପତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।